ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ welcome back କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଁ ବି ବହୁତ ଭଲସେ ଅଛି। ତ ଚାଲନ୍ତୁ, ଆଜିର ଏବେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ ପୁରା ଲାଷ୍ଟ ଯାଏ ଆଉ ଏନ୍ଜୟ କରନ୍ତୁ। ବ୍ଲଗ୍ଟି କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି ଗାଧେଇ ପାଧେଇ କୋଚିଂ ଯିବା ପାଇଁ। କୋଚିଂ ମାନେ ମୁଁ କମ୍ପ୍ୟୁଟର କ୍ଲାସ୍ ଯାଉଛି। ମୋର ସରିଗଲାଣି, ଆଉ 1-2 ମନ୍ଥ ଖଣ୍ଡେ ଅଛି। ତ ମୁଁ ଯାଉଛି ଏବେ କମ୍ପ୍ୟୁଟର କ୍ଲାସ୍କୁ। କୋଚିଂ ଶେଷ। ସେଇଠି ଦେଖାଉଥିଲି ଲ୍ୟାବ୍ରେ ଆକ୍ଚୁଆଲି ମୁଁ ଗୋଟେ ପ୍ରାକ୍ଟିକାଲ୍ କରିଥିଲି ଆଉ ସେଠି ଭଏସ୍ ଆଲାଉ ନାହିଁ, ସେଥିପାଇଁ କିଛି କହିଲିନି। ଆଉ ସରିଗଲା ମୋର କୋଚିଂ, ମୁଁ ଏବେ ଯାଉଛି ଘରକୁ। ଭୋକ ପୁରା ଜୋରସେ ହେଲାଣି। ଦେଖିବା ମାମା କ'ଣ କରିଛି ଖାଇବାକୁ, ଏ ବାହାରକୁ ଯିବା ଦେଖିବା। ଆଉ ଏଇଟା ଆମ ବାଲକୁନିଟା। ମାମା ଏଇଠି ଦେଖନ୍ତୁ ମନି ପ୍ଲାଣ୍ଟ ଗଛ କେମିତି ଲଗେଇଛି, ପୁରା ସୁନ୍ଦର ସେ ଯାଇଛି। ଯିବା ଘରକୁ। କ'ଣ କରୁଛୁ?
ଏଇ ମଟର ଯୋଡ଼େ ବତୁରେଇଥିଲି ତ, ତାକୁ କାଢୁଛି। ଆଳୁ ତା ଦେହରେ ପକେଇଛି।
ଆଳୁ କ'ଣ ହବ? ଏତେ ସାରା ଆଳୁ?
ଆରେ, ଆଳୁ ପୋଟଳ ତରକାରୀ କରିବା। ଏଇଟା ବେଶୀ ଭଲ କି ସିଝିନି ବା, ଟିକେ ଦରଦର ସିଝିଗଲେ ତେଲରେ ଭାଜିବାକୁ ସୁବିଧା ହବ।
ଭାତ ବସେଇଛୁ?
ହୁଁ, ଏଇଠି ଭାତ।
ବାह, ଗରମଟା ହାତ ମାରି ଦଉଛୁ କେମିତି?
ଏଇଟା ମୋର କ୍ରେଡିଟ୍।
ଏ ମଟର ଏତେ କ'ଣ ହବ?
ମଟରରେ ଟିକେ ରାଗ ଜଣା କରିବା, ଖାଇବା ଏଇନେ।
ଆଚ୍ଛା, ଯୋଉ କାଲି ଭଳିଆ।
ହୁଁ, ମଟର ଥିଲା ତ, ରହିଲେ ବେଶୀ ଖରାପ ହେଇଯିବ।
ଓ, ପୁରା ଧୂଆଁ ଧୂଆଁ ହେଇଗଲା ବେ। ତୁ ପରେ ଖୋଜା ଖୋଜି କରିବୁ, ମତେ ଆଗ କରି ଖାଇବାକୁ ଦେ, ଭୋକ କଲାଣି ଜୋର।
ଏ ବଡ଼ିଟା ବା ଖାଲି ବତୁରେଇ ଦେବା, ଥଣ୍ଡା ହେଇଯିବ ନହେଲେ ପାଣିଟା।
ହଁ, ମଟର ମସଲା ରେଡି କରିଦେଲି, ଖା।
ଟେଷ୍ଟ କରିବା।
ଆଉ ଟେଷ୍ଟ କର, କହ କେମିତି ହେଇଛି। କାଲି ତୁ କରିଥିଲୁ, ଆଜି ମୁଁ କରିଛି।
ପିଲାମାନେ ଆସ ଖାଇବ, ମୁଁ ବି ଖାଉଛି।
ସମସ୍ତେ ଖାଇବେ।
ହଁ।
ଦେଖିବାକୁ ଯେମିତି ହେଇଛି, ଖାଇବାକୁ ସେମିତି ହେଇଛି ତ?
ଟେଷ୍ଟ ଅଛି।
ହି ହି ହି। ହଉ ଚାଲ ଖାଇବା। क्या करतीस?
ପାଣି ଖାଲି କରୁଛି ଆକ୍ୱାଗାର୍ଡରୁ।
ଖାଇଦେଇକି ମୁଁ ତ ଯାଇକି ଫୋନ୍ କେଞ୍ଚୁଥିଲି, ଆସିଲା ବେଳକୁ ମାମା ଏଇଠି ବନେଇ ଦେଇଛି। ଏଇଟା କ'ଣ? ଏଇଟା ବାଇଗଣ ନା କ'ଣ?
ପୋଟଳ, ସୋୟାବିନ ପଡ଼ିଛି, ଆଳୁ ପଡ଼ିନି।
ଓଃ, ପୁରା ମସ୍ତ ତରକାରୀଟେ ହେଇଛି। ସୋୟାବିନଟା ମୋତେ ଭଲ ଲାଗେ ସବୁବେଳେ। ଆଉ ଏଠି କ'ଣ ମାମା ଚାହା ରଖିଛି ପିଇବ ବୋଲି।
ଚାହା ଟିକେ ପିଇବି ଆଉ।
ଯେତେ ଗରମ ହଉ, ଯାହା ହଉ, ଚାହାଟା ହେଲା ଇମ୍ପୋର୍ଟାଣ୍ଟ ତାର। ମସ୍ତ ହେଇଛି କିନ୍ତୁ ତରକାରୀଟା ଭଲ ଦେଖାଯାଉଛି। ଖାଇଦେବା, ଆଉ ଟିକେ ଗଲେ ହେଇଯିବ ଆଉ।
ଫାଇନାଲ ହେଇନି।
ଆଳୁ ପକେଇନୁ?
ନା।
ଓହୋ।
ଆଳୁଟା ସିଝେଇ ଦେଇଥିଲି ତ, ସିଝେଇକି ଟିକେ ତେଲରେ ଭାଜି ଦେଇଛି। ଲାଷ୍ଟକୁ ପକେଇଲେ ଭଲ ଲାଗିବ, ଫିଟିଯିବ ନହେଲେ ଆଳୁଟା।
ଓକେ। ସୋୟାବିନ୍ ଏରା ଭାସୁଛି ଯେମିତି ଫୁଟବଲ। ପୋଟଳ ଲୁଚି ଯାଇଛି ତା ଭିତରେ। ମୋ ବ୍ଲଗ୍ ଦେଖୁଛି ମାମା।
ତୁ ତ ଭାରି ଜୋରରେ କଥା କହୁଛୁ।
ଏଇ, କ'ଣ କରୁଛୁ କିରେ ଏଇଠି? ଆଉ ଇଏ ତ ଏଠି ଶୋଇପଡ଼ିଛି। ଆଉ ଚୁଇଁଟା କୁଆଡ଼େ ଗଲା କେଜାଣି? ଆରେ, କ'ଣ ଏତେ ଆଳୁ? ଏଇ ଆଳୁଟା ପୁଣି କ'ଣ?
ଆରେ, ନନା ନୁହଁ, ଠିକ ବେଳାକୁ କହିଲେ କ'ଣ ତ ରୋଷେଇ ହେଇଛି? ମୁଁ କହିଲି ତରକାରୀ। ନା, ମୁଁ ଖାଇବିନି ମସଲା ତରକାରୀ, ମୁଁ କ୍ଷୀର ଭାତ ଖାଇବି। ଆଳୁ କ'ଣ?
ମସଲା ତରକାରୀ ଖାଇବେନି ପୁଣି ତାହେଲେ କାହିଁକି ହେଲା? ମତେ ବି ମସଲା ତରକାରୀ ଭଲ ଲାଗେନି।
ସିଏ ସେଇ କଥା କହୁଛନ୍ତି। ମୁଁ କେବେ କରେନି, ଆଜି କରିଦେଲି। ପୋଟଳ ଭଲ ଥିଲା ଦେଖିକି। ମୁଁ ସେଇଥିପାଇଁ କାହିଁ କରେନି।
ଯେ ଇଏ ଆଳୁ ପୁଣି କ'ଣ ହବ, ଭର୍ତ୍ତା?
ନା, ନନା କ୍ଷୀର ଭାତ ଆଳୁ ଚକଟା ଖାଇବେ ତ, ମୁଁ ତିଆରି କରୁଛି ପରା, କାଟୁଛି।
ଓକେ। 2ଟା ତ ହେଲାଣି, ମତେ ଆଜି ଭୋକ ହେଇନି ଏବେ ଯାଏଁ। ଆଉ ଟିକେ ଗଲେ ମୁଁ ଖାଇବି, ନନା ଏଇନା ଖାଇବେ। ତୁ କ'ଣ ଖାଇବୁ ଏଇନା?
ହଁ, ନନାଙ୍କର ରେଡି ହେଇଗଲା, ଦେଖେ, ନନାକୁ ଡାକିଦେ, ଖାଇବେ।
ମସ୍ତ। ତୁ କିନ୍ତୁ ଖାଏନି କ୍ଷୀର ଭାତ। ଭାତ, ଆଳୁ ଚକଟା, କ୍ଷୀର। ଏଇ ଲୁଣ ଏତେ କ'ଣ ଦେଇଛୁ?
ଭାତରେ ପକେଇବେ ବା।
ମାନେ ଆଳୁ ଚକଟାରେ ଲୁଣ ପକେଇବେ ଆଳୁ?
ନା, ଭାତରେ କ୍ଷୀର ପକେଇଲେ ଲୁଣ ପକେଇବେ ଟିକେ ଅଧିକ ହେଇଯାଇଛି, ଛାଡ଼ିଦେବେନି।
ରେଡି। ନନାଙ୍କର ଏଇଟା ଫେଭରେଟ୍ ଖାଇବାଟା ନା? ରେଡି ହେଲା ମୋର ଭାତ ଆଉ ସୋୟାବିନ୍ ବଡ଼ି, ଖାଇଦେବା। ଆଉ ୱେଦରଟା ପୁରା ମାନେ କଷ ହେଇଛି, ବର୍ଷା ହବ ବୋଧେ। ବର୍ଷା ହେଇ ହେଇ ତ କମିଛି, ପୁଣି ଆହୁରି ବର୍ଷା ହବ ସାୟଦ। ଆଡପ୍ଟର ମୋତେ ଫାଇନାଲି ମିଳିଗଲା ମୋର। ଚାର୍ଜ ବସାଇବାକୁ ମୋ ଫୋନ୍ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା। ୟାକୁ ଓପନିଂ କରିବା। ହି ହି ହି, ମୁଁ ତ ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ଶୋଇକି ଉଠିଲି ଏବେ ନା, ସେଥିପାଇଁ। ଆରେ, ତୁ କ'ଣ ଏଠି ଇନଭର୍ଟର ଉପରେ କାହିଁ ଶୋଉଛୁ? ତୋତେ କ'ଣ ଉଷୁମ ଲାଗୁଛି ନା କ'ଣ? ସେଟା ଇନଭର୍ଟର ଉପରେ ଶୋଉଛୁ ଖରା ଦିନଟାରେ? ହେଁ, ତୁ ଇନଭର୍ଟର ଉପରେ ଶୋଉଛୁ? ସୁନ୍ଦରୁ ସୁନ୍ଦରୁ ପଳେଇଲା। ଭଲ, ଗୁଡ୍ ବୟ। ଇନଭର୍ଟର ଉପରେ କ'ଣ ଶୋଇବା କଥା? ହଁ, ସେଇଠି ଶୋ। ମୁଣ୍ଡରେ କୋଉଠୁ କ'ଣ କଳା ଫଳା ଲଗେଇଛୁ? କାହାକୁ ଦେଖୁଛୁ କି ନାଇଁ? ଓହୋ, ଏମାନେ ଏଇଠି, ଏମାନଙ୍କୁ ଦେଖୁଛୁ। ହେଇଗଲା ମୋର ଅନବକ୍ସିଂ। ଏଇଟା ହେଲା ଏଇଟା ଚାର୍ଜରଟା। ଆକ୍ଚୁଆଲି ଏଇଟା ହେଉଛି ଅରିଜିନାଲ୍, ଏଇ ଯେଉଁ ମାର୍କେଟ ବଗେରାରେ ମିଳୁଛି, ଏଇଟା ପୁରା ମାନେ ମତଲବ ଫେକ୍ ଆରକ, କିନ୍ତୁ କହିକି ଦେଇ ଦେଉଛନ୍ତି ୱାରେଣ୍ଟି, କିନ୍ତୁ ୱାରେଣ୍ଟି କାର୍ଡ଼ ନାହିଁ। ହଇରାଣ ହେବା କଥା। ନହେଲେ ମୁଁ ଏଇଠୁ ଆଣିଥାନ୍ତି ହେରି, ଆଣିଲିନି। ଆସିଗଲା। 2-3 ଦିନ ହେବ ମୋ ଓପୋ ଫୋନ୍ରେ ଚାର୍ଜ କରୁଥିଲି ନା, ସେଇଟା ଥିଲା ପ୍ରୋବ୍ଲେମ୍। ଡର ଲାଗୁଥିଲା, କାରଣ ଏତେ ଟଙ୍କାର ଜିନିଷଟା ନା, ଟଙ୍କା 3-4 ହଜାରରୁ କାହିଁକି ଇଏ କରିବା। ସେଥିପାଇଁ ଆସିଗଲା ଫାଇନାଲି। ଆଉ ଚାର୍ଜ ବସେଇବା। ଆଉ ଇଭିନିଂରେ ମାମା ଏଇଠି ଠାକୁର ପୂଜା କରୁଥିଲା, ସନ୍ଧ୍ୟା ଦେଉଥିଲା। ସନ୍ଧ୍ୟା ଦେଇ ମୁଣ୍ଡିଆ ମାରୁଛି। ତାପରେ ଗୋଟେ କ'ଣ ଖାଇବା ପିଇବା ବ୍ୟବସ୍ଥା କରିବା ଆଉ, ଭୋକ କଲାଣି। ଆଉ ସଡନ୍ ବର୍ଷା ହେଇଗଲା, ପୁରା ଦୁର୍ଦାର ବର୍ଷା। ଏଇ ବର୍ଷା ପାଗରେ ଟିକେ କ'ଣ ଚଟପଟା ଖାଇବାକୁ ଭାରି ଇଚ୍ଛା ହେଉଛି। ଦେଖିବା କ'ଣ ଖାଇବା। ଆଉ मम्मी जी क्या करती? ସବୁବେଳେ किचन में क्या करती साहब?
ଆଉ ସେତେବେଳେ ଯୋଉ କ୍ଷୀର ସିଝେଇ ନଥିଲି, ଫ୍ରିଜରେ ଥୋଇଥିଲି, ଏ ସରଟା ଏଇନେ କାଢୁଛି। କାଢିଲେ ଚାହା କରିବି।
ମାନେ ସରଟା ଚାହା କରିବୁ?
ସରଟା କାଢିକି ରଖିଦେବି ଘିଅ ପାଇଁକା।
ଆରେ, ଏତେ ମୋଟା ସର ପଡୁଛି?
ହଁ, ଆମର 2 ଲିଟର କ୍ଷୀର ସିଝୁଛି ଆଉ।
ଆରେ ବା, ଖାଇଦଉନୁ ସେ ସରଟା।
ନା, ମୋର ଗ୍ୟାସ୍ ବୋଲ।
ଏଇ ସେ ବେଲାରେ କ'ଣ ଏମିତି ରଖିଛୁ?
ଆରେ, ଆଉ ଗୋଟେ ଜାଗା ପୁରା ଫୁଲ ହେଇଯାଇଛି, ଯା ଦେଖିବୁ। ଏକାଳେ ଫୁଲ ହେଲେ କରିବି ନା, ଖେଳିବ କି ଏତେ ସମୟ?
ଘିଅ ନା?
ଦେଖିବୁ ସେଇଟା, ତାହେଲେ ଦେଖେଇଦେବି।
ଦେଖିନି ମୁଁ, ଆଜି ଦେଖୁଛି। ବର୍ଷା ପାଗରେ କ'ଣ ଟିକେ ଖାଇବା ବା।
ମୁଢି ନଡ଼ିଆ ଖାଉନୁ।
ଏ ମୁଢି ନଡ଼ିଆ ନା ଆଉ କିଛି କହିଲା ମୁଢି ନଡ଼ିଆ।
ଏଇଠି ଗୋଟେ ଫୁଲ କରିଛି ଦେଖ, ଲାଇଟ୍ ହଉଛି।
ହଁ, ରେଡି ଆଉ। ହଁ, ହଉ, ଥୋଇଦେ। ଏଇଟା କଣ ପୁରା ଆଇସ୍ ହେଇଯାଇଛି ନା?
ହଁ, ଏ ଆଇସ୍ ଭିତରେ ରହିଲେ ଖରାପ।
ଆଉ ସେ ଉପରେ କ'ଣ?
ଉପରେ ଏଇଟା ବି ସେଇ ଲହୁଣୀ।
ଏତେ ସାରା ରଖିଛୁ, ନଷ୍ଟ ହେଇଯିବନି?
ସେଇ ସର। ନା, ନଷ୍ଟ ହବନି, ଏକାବେଳେ କରିବି ନା। ଆଉ ଆଜି ବା ନୁହଁ, କ୍ଷୀର ଆଣିଲେ ଟିକେ ଅନ୍ୟ ସାଙ୍ଗ ଖବର ନ ଦେଇ।
ନା, ଖବର ଦେଇକି ଆସିଛି।
ବର୍ତ୍ତମାନ ହଉଛି ପକୋଡ଼ି ପାମ୍ପଡ଼ ବର୍ଷା ପାଗ।
ରେଡି, ପକୋଡ଼ିଟା ହେଇଛି। ଆଉ ଘର ପାଖ ସାଙ୍ଗ ଟ୍ରେନ୍ ଫେଲ୍ ନା, ସେଥିପାଇଁ ଆସୁନଥିଲା ସେ। ଏତେ ଦିନ ହେଲାଣି, ଆସିଛି ଆଜି ବର୍ଷା ପାଗରେ। ଯାହାହେଲେ ବି ଯେତେ ପୁରୁଣା ସାଙ୍ଗ ଟିକେ ଅତିଥି ଚର୍ଚ୍ଚା କରିବା ନା, ନେଇକି ଯିବା ତା ପାଖକୁ। ଆଉ ମୁହଁ ଲୁଚଉଛି ସେ। ଦେଖା ତ ମୁହଁଟା। କଣ ମୁହଁ ଦେଖାଦେବି ନା କଣ ତତେ? କାଢୁ। ହେଇବା ଦେଖାଗଲା। ସୁନ୍ଦର ଦେଖାଉଛୁ ବା, ସୁନ୍ଦର ଦେଖାଉଛୁ, କାଢୁନୁ। ହଁ, ଆଖି ଫାଡ଼ ଦେଖାଉନି, ଖା। ହଉ, ଖାଇଲା ବେଳେ ତ ପୁଣି ମୁହଁଟା ଖୋଲିବୁ ନା ନାଇଁ? ଦେଖା, ଦେଖା, ମୁହଁଟା ଦେଖା। ଥଣ୍ଡା ହେଇଗଲା, ମୁହଁଟା ଦେଖା, ଖାଇଦେ ଜଲ୍ଦି ଜଲ୍ଦି।
କ୍ୟାମେରାଟା ଅଫ୍ କର, ମୁଁ ମୁହଁଟା
ହେଇ ହେଇ ଦେଖାଗଲା, ହେଇ ଅଧା ଦେଖାଗଲା। ଦେଖା, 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 କାଢ, କାଢ, କାଢ। ହେ ରେଡି। ଆ କାଢୁନୁ।
ବନ୍ଦ କରୁନୁ।
ନା, ବନ୍ଦ କରିବିନି, ତୁ କାଢିଲେ ସିନା। ଦେଖା, କାଢୁନୁ। ଏ ହେଇଛି ରେ, ଭଲ ଦେଖାଯାଉଛୁ ବା, ସୁନ୍ଦର ଦେଖାଯାଉଛୁ।
ତୁ ବନ୍ଦ କରେ।
ହଁ, ବନ୍ଦ କରିସାରିଲାଣି ବା।
ତୁ ଫୋନଟା ତଳକୁ ରଖୁନୁ।
ନା, କାହିଁକି? ଫୋନଟା ମୁଁ ଆଣିଛି ମାନେ ମୁଁ ତଳକୁ କରିବି। ଦେଖା, ଦେଖା। ଆ ଦେଖଉନୁ ମୁହଁଟା। କ'ଣ କରୁଛୁ? ମୋ ଫଟୋ ଉଠେଇ ଦଉଛୁ ନା କ'ଣ? ହଁ, ଆଉ କ'ଣ କରୁଛୁ? ଆଉ ନ କାଢି ଯା। ଦେଖିଦେଲେ ତ ଆପଣମାନେ ମୁହଁଟା ଗଲା, ଦେଖିଦେଲେ ତ, ଦେଖା ତ ଗଲା। ତୁ ଲୁଚେଇଲେ କ'ଣ ହବ କହିଲୁ? ପକୋଡ଼ିଟା ପୁରା ବ୍ୟୁଟିଫୁଲ ହେଇଛି ନା? ଭିଡ଼ିଓ କରିନଥିଲି, କାଢ।
ନା, ମତେ ହଇରାଣ କରନି।
କିଛି ନାହିଁ। ତ ନଖରା ବହୁତ ସୁନ୍ଦର ବା, ଭଲ ଦେଖାଯାଉଛି ଯେ ହାତଟା କାଟୁନୁ। ମାମା, ତାକୁ ଲାଜ ଲାଗୁଛି।
କାହିଁକି?
କହୁଛି ନା, ମୁହଁ ଦେଖେଇବିନି।
ଆରେ ଖାଇନ।
ନା, ସେତିକି
ସିଏ ଆଣିକି ମତେ ହଇରାଣ କରୁଛି।
ସେତିକି ବେଳୁ ମୁହଁ ଦେଖା ଚାଲିଛି। ମୁଁ କହିଲି କ'ଣ ମୁହଁ ଦେଖା?
ମୁହଁ ଦେଖା ପଇସା ଦବୁ।
ହଁ, ମୁହଁ ଦେଖା ପଇସା। ଏଇ ପକୋଡ଼ି ଆଉ ପାମ୍ପଡ଼ ଦେଲି ବା ମୁହଁ ଦେଖାରେ। ମୁହଁ ଦେଖା ହେଲା ପକୋଡ଼ି ଆଉ ପାମ୍ପଡ଼। କ'ଣ ଫଟୋସୁଟ୍, ମେହେନ୍ଦି ଫଟୋସୁଟ୍ ହଉଛି ନା କ'ଣ? ହାଁ?
ବନ୍ଦ କରେ।
କ'ଣ ଆସି ଶୋଇଲା, ଖାଇବା ପିଇବା ବ୍ୟବସ୍ଥା କିଛି ନାହିଁ।
ମୋଡ଼ା ଖାଉଛି ବା, ମୋଡ଼ା ଖାଉଛି ଦେଖ।
କ'ଣ ବୃଦ୍ଧି ହେଇଗଲା?
ଜିଓ।
ଘରେ ବସୁଛନ୍ତି, ଭୋକ କଲାଣି, କିଛି ବ୍ୟବସ୍ଥା କଲେନି। ମୁଁ ଭାବିଲି କ'ଣ କରିବ ବୋଲି, ମୁଁ ମୋର ବସିଲି ଆରାମସେ। ଆଉ ସେ 8:30 ହେଲାଣି, ସେ କିଛି ଖାଇବାକୁ ଗଲାନି।
ଗାଇସ୍ ମାନେ କୁହନ୍ତୁ, ରାତିରେ ରୁଟି 9ଟା ରାତି 8:30 ରୁଟି ଖାଆନ୍ତି ନା ଫାଷ୍ଟ ଫୁଡ ଖାଦ୍ୟ ଖାଆନ୍ତି?
5ଟାରେ ଭାତ ଖାଇବି, ତାପରେ ଖାଇବି 9ଟା ବେଳକୁ ରୁଟି। ଆଉ ଯାଉଛି ଟିକେ ମ୍ୟାଗି କରିକି ନହେଲେ ଖାଇବି। ଆଉ ଆଜି ଟିକେ ଅଲଗା ପ୍ରକାର କରିବା। ଆଗ ମ୍ୟାଗିଟାକୁ ସିଝେଇ କାଢ଼ିବା, ତାପରେ ପିଆଜ ମେଞ୍ଚେ ଖଣ୍ଡେ ପକେଇ ଫ୍ରାଏ କରି ଖାଇବା, ଫ୍ରାଏ ମ୍ୟାଗି।
ଧନ, କ'ଣ କରୁଛୁ?
ମ୍ୟାଗିଟା କରିବି ପରା, କହିକି ଆଇଲି, ପୁଣି କ'ଣ କରୁଛୁ?
ଆଉ ସସ୍ପେନ୍ କାହିଁ ବସଉଛୁ?
ଆଜି ଟିକେ ଅଲଗା ପ୍ରକାର ମ୍ୟାଗି କରିବି ହେ।
ଅଲଗା ପ୍ରକାର?
ଆରେ, ରହୁନି କାହିଁକି?
ପାଣି ଦେଇ ରହିବ ତା ସେଇଟା ବା ଯୋଉ ହ୍ୟାଣ୍ଡେଲଟା ଓଜନ, ଖାଲିରେ କୋଉଠି ରହିବ?
ବନ୍ଦ କଲୁ। କରିଦେବା ମ୍ୟାଗିଟା, ଭୋକ କଲାଣି ଜୋରେ। ଟିକେ ଲୁଣ ପକେଇଦେବା ଆଗ। ଆଉ କ'ଣ ତୋ ରୁଟି ହବ ନା କ'ଣ? ଆରେ, ଇଏ କାହିଁ ଏଠି କ'ଣ କଲା?
ହଁ, ରୁଟି। ଏଇ ଟିକେ ଆସିଲା, କହିଲା ମାନେ ଦିଦି କ'ଣ କରୁଛି ଟିକେ ଦେଖିବାକୁ ଆସିଲା ଆଉ।
ଓହୋ, ଦେଖୁଥାଉ। ତୁ ମ୍ୟାଗି ଖାଇବୁନି? କାହିଁ ଆଇଲୁ ଦେଖିବାକୁ? ଫ୍ୟାମିଲି ପ୍ୟାକ୍ଟା ଏ ଭିତରେ ଖୋଲି ଦେଇଛି।
ଭଲ କରୁଛୁ।
ୟାକୁ ଏମିତି ଗୋଟେ ପକେଇଦେବା। ଏ ଟିକେ ଫ୍ରାଏ ହେଲେ ଯୋଉ ନୂଆ ପ୍ରକାର ସବୁ କରୁନାହାନ୍ତି, ମାନେ ୟାକୁ ଆଗ ଚାଉମିନ ଭଳିଆ ସିଝେଇକି ତାପରେ ଯୋଉ କରୁଛନ୍ତି, ସେଇଟା ମୁଁ ଟିକେ ଟ୍ରାଏ କରୁଛି। ଦେଢ଼ଟା ମୋତେ ଏନଫ୍।
ହଉ ଧନ, ତୁ ତୋର ମ୍ୟାଗିଟା କେମିତି କ'ଣ କରୁଛୁ କରେ। ମୁଁ ଯାଉଛି ଅଟା ଚକଟିଲେ ରୁଟି କରିବି, 9ଟା ହବ। ଛୋଟୁ ଏଠି ବସିଛି, ଶୁଭ ଏଠି ବସିଛି। ଶୁଭ ଚଢ଼ି ପାରୁନି ନା, ସେଥିପାଇଁ ଏଠି ବସିଛି ଆଉ।
ପକେଇକି ଏମିତି ଗ୍ରେଭିଟା ମୁଁ ତିଆରି କରିଛି। ଏଇ ଗ୍ରେଭିରେ ଏବେ ମ୍ୟାଗିଟା ପଡ଼ିବ, ବଏଲ୍ଡ ମ୍ୟାଗିଟା ପଡ଼ିବ, ହେବ ଆଉ। ଏଥିରେ ବଏଲ୍ଡ ମ୍ୟାଗିଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଟ୍ରାଏ କରୁଛି। ଲାଗିବ ଏଇଟା ମୁଁ ତ ଜାଣିନି। ଯଦି ଭଲ ଲାଗିଲା ତାହେଲେ ମୋ ଏକ୍ସପିରିଏନ୍ସଟା ମୁଁ ସେୟାର କରିବି। ଟିକେ ମିକ୍ସ କରିଦିଏ ଭଲସେ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ରେଡ଼ି ହେଇଗଲା। ପାଖାପାଖି ସେମ୍ ଦେଖାଯାଉଛି କଲର୍ଟା। ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ହେଇଛି। ଆଉ ଏମାନେ ଏଇଠି ସାଙ୍ଗ ହେଇକି କେମିତି ଶୋଇପଡ଼ିଛନ୍ତି ଦେଖନ୍ତୁ। କରନ୍ତୁ, ମୁଁ ଟେଷ୍ଟ କରିକି ରିଭ୍ୟୁ ଦେଉଛି। ଯଦି ଭଲ ଲାଗିଲା ଦେନ୍ ନେକ୍ସଟ ମୁଁ ଦେଖେଇବି କେମିତି କରୁଛି। ନର୍ମାଲ୍ କରୁଛି, ସାୟଦ କେତେ ଜଣ ଜାଣିଥିବେ ଏଇଟା। ମୁଁ ଜାଣିଥିଲି, କିନ୍ତୁ ମୁଁ କେବେ ଟ୍ରାଏ କରିନଥିଲି। ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ଭଲ ଅଛି, ଟେଷ୍ଟଟା ଭଲ ଅଛି। କାଇଁ ପାଟି କରୁଛୁ? ଟେଷ୍ଟଟା ମସ୍ତ ଅଛି। ସେମିତି ବଏଲ୍ଡ ମ୍ୟାଗି ଖାଇ ଖାଇ ଯେ ବୋର୍ ହେଇଯାଇଥିବ, ଏମିତି କରିକି ଟ୍ରାଏ କରନ୍ତୁ, ଭଲ ଲାଗିବ। ଖାଇଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ସାୟଦ ବ୍ଲଗ୍ ଏଣ୍ଡ କରିଦେବି, ଆଉ କ'ଣ ଦେଖିବି, ଖାଇକି ତ ଶୋଇବା କଥା। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେବେ ଯାଇ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good night.